ନମସ୍କାର, ଜୟ ଜଗନ୍ନାଥ। Welcome to my channel Sampurna Family Vlogs. ମୁଁ ଆଜି ଗୋଟେ ନୂଆ ଜିନିଷ ବନେଇବି, ମାନେ ଟମାଟୋ ସସ୍ ବନେଇବି। କେମିତି କ'ଣ ବନଉଛି, ପୁରାପୁରି ଘରୋଇ ଗାଁ ଷ୍ଟାଇଲରେ ବନେଇବି। ଆସନ୍ତୁ ତାହେଲେ ଦେଖିବା। ମୁଁ ଦେଖନ୍ତୁ, ଏ ଟମାଟୋକୁ ସବୁ ଭଲସେ ଧୋଇକିନା ଏସ୍ତେ ମାନେ ବାହାର କରିଦେଉଛି, କପଡ଼ାରେ ସବୁ ପୋଛି ନେବି। ତାପରେ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବି। ଆଉ ଇଏ ଟମାଟୋ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ଟମାଟୋ ସବୁ ମୁଁ, ଆପଣମାନେ ଭାବୁଥିବେ ଏ ଟମାଟୋ ସବୁ ମୁଁ ବଜାରରୁ କିଣିକି ଆଣିଛି। ଆକ୍ଚୁଆଲି ଏ ଟମାଟୋ ସବୁ ମୁଁ ବଜାରରୁ ଆଣିନି, ଆମ ଛାତରେ ଆଉ ବାଡ଼ିରେ ହେଇଥିଲା। ଆଟ୍ ଏ ଟାଇମ୍ ଏତେ ସାରା ଟମାଟୋ ହେଉଛି ତ ସବୁ ପଚି ଯାଉଛି, ନଷ୍ଟ ହେଇଯିବ। ମୁଁ ଭାବିଲି କେମିତି କ'ଣ ଷ୍ଟୋର୍ କରିକି ରଖିବି। ସେଥିଲାଗି ଭାବିଲି ଆକୁ ମୁଁ ସସ୍ ବନେଇଦେବି। ତ ସସ୍ ସବୁଥିରେ ଆମର ଦରକାର ପ୍ରାୟ ହେଉଛି, ଯେତେବେଳେ କିଛି ବରା ସିଙ୍ଗଡ଼ା ଫିଙ୍ଗଡ଼ା ଆମର ସବୁ ମାନେ କେଉଁଠୁ ମାନେ କିଣା ହେଇ ଆସୁଛି କି ଘରେ ବି ବନଉଛୁ ବରା କି ପକୁଡ଼ି ଫକୁଡ଼ି, ତ ସସ୍ ଲଗେଇ ଖାଇବା ପାଇଁ ଭଲ ଲାଗେ। ସେଥିଲାଗି ଭାବିଲି କି ଟମାଟୋ ସସ୍ ବନେଇବି। ସେଥିଲାଗି ଦେଖନ୍ତୁ, ଟମାଟୋକୁ ଏମିତି ଚାରି ଚାରି ଫାଳ କରିକିନା କାଟି ଦେଇଛି। ଆଉ ଦେଖନ୍ତୁ, ବାଡ଼ି ଟମାଟୋ କେତେ ହେଲ୍ଦି ଆଉ କେତେ ସୁନ୍ଦର ଦେଖାଯାଉଛି। ଏ ଟମାଟୋକୁ ମୁଁ ଏସ୍ତେ ଅଳ୍ପ ପାଣି ଆଉ ଖଣ୍ଡେ ଛୋଟିଆ ଟିକେ ଅଦା ଆଉ ଶୁଖିଲା ଲଙ୍କା, ଲୁଣ ପକାଇକିନା ଆକୁ ଏବେ ମୁଁ ଆକୁ ଟିକେ କିଛି ସମୟ ପାଇଁ ସିଝେଇ ଦେଉଛି, ଅଳ୍ପ ଟିକିଏ ସମୟ ପାଇଁ। ଏ ଟମାଟୋ ଯେହେତୁ ଅଳ୍ପ କିଛି ସିଝିଗଲାଣି, ମାନେ ପୁରା ସିଝିନି, ପୁରା ସିଝିଗଲାଣି, ତ ମୁଁ ତାକୁ ଏସ୍ତେ ବାହାର କରିଦେଉଛି ଏସ୍ତେ ଗ୍ରାଇଣ୍ଡରକୁ। ଆକୁ ଏସ୍ତେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏତିକିରେ ବି ଆପଣଙ୍କର ସସ୍ ବନିଯିବନି। ତ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ ସବୁ କରୁଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ବଡ଼ ଶଳା ଭଳି।
ବଡ଼ ଶଳା ନା କ'ଣ ତମେ ତାଙ୍କର ହବ? ତମେ ତାଙ୍କର କ'ଣ ହବ?
ଶାଳୀ ହେମି ନା, ବଡ଼ ଶାଳୀ।
ଶାଳୀ ନୁହଁ, ତମେ ତାଙ୍କ, ସିଏ ତମର ଶଳା, ତମେ ତାଙ୍କର ଭେଣୀ। ଏବେ ଦେଖନ୍ତୁ, ମୁଁ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆକୁ ଏସ୍ତେ କଢ଼େଇରେ ଓଜାରି ନେଇଛି। ଆକୁ ଏସ୍ତେ କିଛି ସମୟ ପାଇଁ ଏମିତି ମୁଁ ଗରମ କରିବି ବା ଫୁଟେଇବି। ଏଥିରେ ମାତ୍ର ମୁଁ ଆଉ ଗୋଟେ ଚାମଚ ଲୁଣ ପକେଇଛି ଆଉ ଗୋଟେ ଚାମଚ ଭିନେଗାର ପକେଇଛି।
ଗୋଟେ ହାତୀ ପାଇଁ ଚିଲିକାରୁ ହାତୀ ଆଇଛି ଆମର।
ଭିନେଗାରଟା ପକେଇଲେ ହିଁ ଅଧିକ ଦିନ ଷ୍ଟୋର୍ ହେଇକି ରହିବ, ନହେଲେ ଫିମ୍ପି ମାରିଯିବ। ଯେମିତି ଆପଣ ଖଟାରେ ଆଡ଼୍ କରନ୍ତି ଭିନେଗାର, ସେମିତି ମୁଁ ଏମିତି ଟମାଟୋ ସସ୍ରେ ବି ଆଡ଼୍ କରିଛି। ଆସନ୍ତୁ ଏବେ ଦେଖିବା ଆମ ଭିଡ଼ିଓରେ ମୁଁ କେମିତି କ'ଣ ବନଉଛି। ଏଇ ଟମାଟୋ ସସ୍ ଆଜି ଗ୍ରାଇଣ୍ଡିଙ୍ଗ କରୁ କରୁ ମୋ ହାତ ଆଜି ଫୁଟୁକା ହେଇଥାନ୍ତା।
କଣ ହେଇଥିଲା?
ହାତ ଆଜି ଫଟକା ହେଇଥାନ୍ତା, ପୁରା ଲଙ୍କା ପୁରା ମୁହଁକୁ ଛିଟିଥାନ୍ତା। ଯାହା ବି ହଉ, କିନ୍ତୁ ଛିଟକୁ ହାତ ପୋଡ଼ୁ, କିନ୍ତୁ ଫାଇନାଲି ବନେଇଦେଲି। ଏବେ ସବୁଦିନ ନୂଆ ନୂଆ ଗୋଟେ ଗୋଟେ ଭଲ ଭଲ ଜିନିଷ ବନେଇବି। ଆପଣମାନେ ମୋ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ଶେଷରେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।
ଭିଡ଼ିଓ।
ଫାଇନାଲି ମୋର ଟମାଟୋ ସସ୍ଟା ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି ଆଉ କିଛି ସମୟ ପାଇଁ ଛାଡ଼ିଦେବି, ଆକୁ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଲା ପରେ ମୁଁ ଏଇ ଯେଉଁ ଛଙ୍କାଟା ରଖିଛି, ସେଇଥିରେ ଛାଙ୍କିକିନା ଏଇ ବୋଟଲରେ ଷ୍ଟୋର୍ କରିକି ରଖିବି। ଏ ବୋଟଲଟା ମୁଁ ରଖିଛି, ବଡ଼ ବୋଟଲଟା। ଏଇଟା ବି ସେ ଟମାଟୋ ସସ୍ର ବୋଟଲ ଆମର ଆସିଥିଲା, ସେ ବୋଟଲଟାକୁ ମୁଁ ରଖିଥିଲି, କାରଣ ସବୁ ଜିନିଷ କାଚରେ ଅଧିକ ଦିନ ଷ୍ଟୋର୍ ହେଇକି ରହିପାରେ। ପ୍ଲାଷ୍ଟିକରେ ରହିବ କିନ୍ତୁ କାଚ ପରିକା ନୁହଁ। ସେଥିଲାଗି ମୁଁ ସେ କାଚ ବୋଟଲରେ ରଖିବି। ଏ ଟିକେ ଥଣ୍ଡା ହେବା ପାଇଁ ଆପଣଙ୍କୁ କିଛି ସମୟ ଏବେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ଇଏ ପୁରା ରେଡ଼ି ହେଇଯାଇଥିଲା। ଆକୁ ଥଣ୍ଡା ପାଇଁ ଛାଡ଼ି ଦେଇଥିଲି, ଥଣ୍ଡା ହେଇଗଲାଣି। ମୁଁ ଆକୁ ଏବେ ଛାଙ୍କିଦେବି। ଆଉ ଏ ବଡ଼ ଛଙ୍କା ଦରକାର ନୁହଁ, ଛଙ୍କା ଏଥିରେ ହେଉଛି ଅଲଗା।
ହେଇଗଲା ତୋର? ଏତେ ହେଲା ଆଉ କ'ଣ।
ଦେଖନ୍ତୁ, ମୁଁ ବୋଟଲରେ ସବୁ ସସ୍ ସବୁ ରଖିଦେଇଛି। ଆଉ ମୋର ଏତିକି ହେଲା, ମାନେ ବୋଟଲର ଅଧାରୁ ଅଧିକ ହେଇଛି, କାରଣ ଇଆଡ଼କୁ ସରୁନା, ଇଆଡ଼କୁ ଇଏ। ଆଉ ଭଲ ବି, ଟେଷ୍ଟ ବି ଭଲ ହେଇଛି। ମୁଁ ଚାଖି ସାରିଲିଣି, ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଜି ପକୁଡ଼ି ବନେଇଛି, ତ ସସ୍ରେ ପକୁଡ଼ି ଲଗେଇ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।